ଜିଲ୍ଲା ସଭାପତି, ଯିଏକି ଖରା, ବର୍ଷା, ଶୀତ, କାକର ଅନାହାରେ ରହି ମଧ୍ୟ ନ ଖାଇ ନ ପିଇ ପ୍ରତ୍ୟେକ ଗ୍ରାମକୁ ପହଞ୍ଚୁଛନ୍ତି। ଭୀମ ଆର୍ମିର ପାଠଶାଳା କେମିତି ପ୍ରତ୍ୟେକ ଦଳିତ ପରିବାରରେ ପହଞ୍ଚି ପାରିବ ଆଉ ଦଳିତ ପରିବାର ଯେଉଁ ଛାତ୍ରମାନେ ଛାତ୍ରୀମାନେ ଉଚ୍ଚଶିକ୍ଷିତ ହୋଇପାରିବେ, ତା ପ୍ରତି ଧ୍ୟାନ ଦେଇ ଲାଗି ପଡ଼ିଛନ୍ତି। ଏବେ ନିକଟ ଖମାରରେ ଭୀମ ଆର୍ମି ପାଠଶାଳା ଏକ ବର୍ଷ ହୋଇଥିଲା, ତାରି ଆଜି ବାର୍ଷିକ ଉତ୍ସବ ପାଳନ କରୁଥିଲେ। ଏବେ ଆମ ଗହଣରେ ଅଛନ୍ତି ଜିଲ୍ଲା ସଭାପତି, ଯିଏକି ଭୀମ ଆର୍ମିର। ସେ କ'ଣ ବାର୍ତ୍ତା ଦେବେ ଓଡ଼ିଶାବାସୀକୁ, ଜିଲ୍ଲାବାସୀକୁ? ଆପଣ ପରିଚୟ ଦେବେ।
ମୋ ନାଁ ପ୍ରଦୀପ ଜାଲ, ଭୀମ ଆର୍ମି ସଭାପତି, ସୋନପୁର ଜିଲ୍ଲା। ଆଉ ମୁଁ ସମାଜକେ ଏଟା ବାର୍ତ୍ତା ଦେବି ଯେ ବହୁଜନ ସମାଜର ଯେତେ ଆମ ଭାଇ ଭଉଣୀମାନେ ଅଛନ୍, ସମସ୍ତେ ନିଜର ପିଲାମାନଙ୍କୁ ଟିକେ ପଢ଼ଉନ୍ ଆଉ ଆମ ସମ୍ବିଧାନ ବିଷୟରେ ଆମେ ଟିକେ ଜାଣୁ। ଆମେ ଜାଣିଲା ପରେ ଯାଇକି ଜାଣମା ଯେ ଆମର ଅଧିକାର, ହକ୍ ଅଧିକାର କାଣା ଆଉ ଘର ଘର କେମିତିକିରି ଆମେ ପହଞ୍ଚେଇ ପାର୍ମା। ସେଥିର୍ଲାଗି ଭୀମ ଆର୍ମି ପାଠଶାଳା ଗୋଟେ ଶାଖା ଖୋଲା ହେଇଛେ। ଆଉ ତାର୍ ସତ୍ତ୍ୱେ ତାମାନେ ତାର୍ ସାଙ୍ଗରେ ଆମେ ଗୋଟେ ଘର ଘର ସମ୍ବିଧାନର ଗୋଟେ ଅଭିଯାନ ଚଲାଇ ଆରମ୍ଭ କରୁଛୁ, ଯେନ୍ଟାକି 10 ଲକ୍ଷ ସମ୍ବିଧାନ ଆମେ ବାଣ୍ଟିବାର ବ୍ୟବସ୍ଥା ଚାଲିଛି। ଆମେ ଚେଷ୍ଟା କରୁଛୁ ଘର ଘର ସମ୍ବିଧାନ ପହଞ୍ଚିଲା ସତ୍ତ୍ୱେ ଆଉ ଗୋଟେ ପ୍ରୋଗ୍ରାମ ଚାଲିଛି ଆମର ନାରୀମାନଙ୍କର ସଶକ୍ତିକରଣ ଲାଗି। ଗାଁକୁ ଚାଲ ଅଭିଯାନ ଦ୍ୱାରା ଆମେ ନାରୀ ସଶକ୍ତିକରଣ ଅଭିଯାନ ବି ଚଲେଇଛୁ। ଆମେ ଚେଷ୍ଟା କରୁଛୁ ବହୁଜନ ସମାଜ ଯେତିକି ବହୁତ କମ୍ ଦିନରେ ଆମେ ଯେମିତି ରାଜସତ୍ତା ହାସଲ କରିକିରି ଆମେ ନିଜେ ଶିକ୍ଷିତ, ସମୃଦ୍ଧି ଆଉ ସଂରକ୍ଷିତ ରହିପାରବା, ସେ ଦୃଷ୍ଟିରେ ରଖିକିରି ଭୀମ ଆର୍ମି ଆଗକୁ କାମ କରି ଚାଲିଛି। ଜୟ ଭୀମ।